ନିଜ ନାମର ସାର୍ଥକତା ହାସଲ ସହିତ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ଗଦାଧର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର ଭିନ୍ନକ୍ଷମ ଯୁବକ ଗଦାଧର। ଦିବ୍ୟାଙ୍ଗ ଗଦାଧର ଭାରୋତ୍ତୋଳନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ନିଜ ବ୍ଲକ ତଥା ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଜାତୀୟ କ୍ରୀଡ଼ା ସଂଗଠନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଦିଲ୍ଲୀରେ ଏକ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ନିଜ ଓଜନର ଦୁଇ ଗୁଣ ଠାରୁ ସର୍ବାଧିକ ଓଜନ ଉଠାଇବା ନେଇ ସୂଚନା ଦିଆଯାଇଥିଲା। ତେବେ ଗଦାଧରଙ୍କ ଓଜନ 60 କିଲୋ ରହିଥିବା ବେଳେ 125 କିଲୋ ଓଜନର ଭାରୋତ୍ତୋଳନ କରି ସେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଗଦାଧରଙ୍କର ଏହି ସଫଳତାରେ ନରେନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗଦାଧରଙ୍କର ଇଚ୍ଛାଶକ୍ତି ଓ ନିରନ୍ତର ସାଧନା ପାଇଁ ସେ ବିଭିନ୍ନ ସ୍ତରରେ ସଫଳତା ଅର୍ଜନ କରିଛନ୍ତି ବୋଲି ଗ୍ରାମର ସରପଞ୍ଚ କହିଛନ୍ତି।
ଆଜି ବହୁତ ଖୁସି ଲାଗୁଛି। ଗଦାଧର ଭାଇ ଦିଲ୍ଲୀରୁ ଯେଉଁ ପୁରସ୍କୃତ ହେଲେ, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ, ବ୍ଲକ ବି ବହୁତ ଖୁସି।
ଆଚ୍ଛା, ଯାକି ଆପଣଙ୍କ ଅଞ୍ଚଳରେ ସେ ହୋଇଥିବା ଯୋଗୁଁ ଆପଣଙ୍କ ଅଞ୍ଚଳବାସୀ ଏହା ପ୍ରତି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଗଦାଧର ଭାଇକୁ ମୋ ପଞ୍ଚାୟତକୁ ଡାକି ମୁଁ ନିଜେ ପୁରସ୍କୃତ କରିଛି। ଏଇଥିରେ ବ୍ଲକ ମଧ୍ୟ, ଆମର ଶେରଗଡ଼ ବ୍ଲକ ବିଡ଼ିଓ ମଧ୍ୟ ବ୍ଲକ ନେଇ ତାଙ୍କୁ ପୁରସ୍କୃତ କରିଛନ୍ତି।
ରିସେଣ୍ଟଲି ନ୍ୟାସନାଲ୍ ଲେଭେଲର ପାୱାର ଲିଫ୍ଟିଂ ହେଉଥିଲା ଦିଲ୍ଲୀରେ, ସେଇଥିରେ ମୁଁ ଭାଗ ନେଇଥିଲି। ସିଲେକ୍ସନ୍ ହେଇକି ମୁଁ ଯାଇଥିଲି। ବହୁତ ବଡ଼ ଇଭେଣ୍ଟ ହେଉଥିଲା ସେଇଥିରେ, ବହୁତ ଅଲ୍ ଇଣ୍ଡିଆ କଭର୍ କରିଥିଲା। ସେଇଥିରେ ବହୁତ ପାର୍ଟିସିପେଣ୍ଟ ଆସିଥିଲେ। ସେଇଥିରେ ଆମର ଫିଜିକାଲ୍ ଚ୍ୟାଲେଞ୍ଜେସ୍ ବି ହେଉଥିଲା। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ୍ ରହିଲା। 60 କେଜି କ୍ୟାଟେଗୋରୀର ମୁଁ 125 ଭାର ଉତ୍ତୋଳନ କଲି। ତା ପଛରେ ଏମାନଙ୍କର ଶ୍ରେୟ ରହୁଛି ମୋର ଗୁରୁ ଦିଲୀପ କୁମାର ମିଶ୍ର, ବଲାଲ ଖାନ, ବିଚିତ୍ର ନାୟକ, ରୁଦ୍ରନାରାୟଣ ସାହୁ ସାର୍। ବହୁତ ବ୍ଲେସ୍ ଆଶୀର୍ବାଦରେ ମୁଁ ଏଇ ଜାଗାରେ ପହଞ୍ଚି। ଆଉ ବିଶେଷ କରି ମୋ ଭାଇ ଓ ଆମର ପରିବାର ବହୁତ ପ୍ରେରଣା ରହିଥିଲେ। ଆଉ ପଛରେ ଆମ ଅଞ୍ଚଳର ଆମ ସରପଞ୍ଚ, ଆମର ଏଇ ଯେଉଁ ଅଞ୍ଚଳର ବହୁତ ମାନ୍ୟଗଣ ମାନଙ୍କର ବହୁତ ଆଶୀର୍ବାଦ, ଭଲ ପାଇବା ରହିଛି ମୋ ଉପରେ।
ଏହା ପୂର୍ବରୁ ଗଦାଧର 2016 ମସିହାରେ ମିଷ୍ଟର ଓଡ଼ିଶାର ବିଜେତା ହୋଇପାରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।